ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି କେବଳ ଭକ୍ତଙ୍କର ପାଇଁ। କାହିଁକି ନା ଭକ୍ତାନାମ ବିନୋଦେନ କରତି ବିବିଧ କ୍ରିୟା। ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ, ଭକ୍ତମାନଙ୍କୁ ଖୁସି ଦେବା ପାଇଁ ଆଉ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ କିପରି ଭାବରେ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି ଆଉ ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ମଧ୍ୟ ଶୁଣନ୍ତି, ତାହା କଥାର ଏକ ଆଲୋଚନାର ବିଷୟ। ମହାପ୍ରଭୁଙ୍କର ଭକ୍ତଙ୍କର ଅନୁଭୂତି। ଏଇଭଳି ଭାବରେ ଭକ୍ତ ସଦାସର୍ବଦା ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। କାହିଁକିନା ମହାପ୍ରଭୁ ଖାଲିର ଠାକୁର ନୁହଁ, ସିଏ ଅନୁଭବର ଠାକୁର। ସେ ଯିଏ ଅନୁଭବ କରନ୍ତି ସେ ହିଁ ବୁଝିପାରନ୍ତି ମହାପ୍ରଭୁଙ୍କୁ। ସେଇଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି ଆଉ ମହାପ୍ରଭୁ ମଧ୍ୟ ତାଙ୍କର ଅନୁଭବରେ ଆସିଥାନ୍ତି। ଜଣେ ଜଣେ ଭକ୍ତ ମହାପ୍ରଭୁଙ୍କୁ କିପରି ଭାବରେ ଅନୁଭବ କରନ୍ତି, ସଦାସର୍ବଦା ଆପଣମାନେ ମଧ୍ୟ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ କେତେକ ଭକ୍ତ ଅନୁଭୂତି ମଧ୍ୟ ଶ୍ରବଣ କରନ୍ତି, କରିଛନ୍ତି ମଧ୍ୟ, ଆହୁରି ଆଗକୁ ଆଗକୁ ମଧ୍ୟ ଶ୍ରବଣ କରିବା। ଏବେ ତ ସମୟ ହୋଇଗଲାଣି ସେ ଭକ୍ତମାନଙ୍କୁ ପାଖରେ ଡାକି ମହାପ୍ରଭୁଙ୍କର କଥାବାର୍ତ୍ତା ହେବା ଆଉ ମହାପ୍ରଭୁଙ୍କୁ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଛନ୍ତି। ଆସନ୍ତୁ କଥା ହେବା ମହାପ୍ରଭୁଙ୍କର ସେଇ କଥା। ନାଁଟି ଆପଣଙ୍କର?
ନିତ୍ୟାନନ୍ଦ ଦାସ, ପୋଲସରା, ଗଞ୍ଜାମ।
ପୋଲସରାରୁ ଆପଣ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କାଲିଠୁ ଆସିଲୁ। ମହାପ୍ରଭୁଙ୍କୁ କାଲି ଦର୍ଶନ କରିଥିଲୁ। ଆଜି ବି ପ୍ରସ୍ଥାନ କଲାବେଳେ ଦର୍ଶନ କରିକି ପ୍ରସ୍ଥାନ କରି।
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କାଲି କଲେ, ମହାପ୍ରଭୁ କ'ଣ ପିନ୍ଧିଥିଲେ, କିପରି ଭାବରେ ଦୃଶ୍ୟମାନ ହେଉଥିଲେ?
ସିଏ ତ ଜଗତର ନାଥ, ତାଙ୍କର ଦୃଶ୍ୟ, ତାଙ୍କର ପୋଷାକ କ'ଣ ଅବର୍ଣ୍ଣନୀୟ।
ତଥାପି ମଧ୍ୟ ମହାପ୍ରଭୁଙ୍କୁ ଆପଣ ଯେଉଁ ଦର୍ଶନ କଲାବେଳେ ରୋମ ଯେପରି ଭାବରେ ଟାଙ୍କୁରି ଉଠେ ଜଣ ଜଣଙ୍କର, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଅନୁଭବ କଲାବେଳେ, ମହାପ୍ରଭୁଙ୍କୁ ଦେଖିଲା ବେଳେ ଅନେକ ଅନୁଭୂତି ରଖିଥାନ୍ତି। ମହାପ୍ରଭୁଙ୍କୁ ସେଇଭଳି ଅନେକ ଅନୁଭୂତି ମଧ୍ୟ କହିଥାନ୍ତି, ମହାପ୍ରଭୁ ଆପଣ ଯାଇଥିଲେ, ମୋର ଏଇ କାମ କରିଦେଇଛନ୍ତି, ଆପଣ ମହାପ୍ରଭୁ ସଦାସର୍ବଦା ମୋ ପାଖକୁ ଆସନ୍ତି। ଏଇଭଳି କ'ଣ ଅନୁଭବ ଅଛି ଆପଣଙ୍କ ପାଖରେ?
ଅନୁଭବ ଅଛି। ମୁଁ ଠାକୁରଙ୍କୁ କିଛି ମାଗେନି, କେବଳ ମାଗେ ସବୁଦିନେ ଅଜ୍ଞାନୀ କରନ୍ତୁନି, ଧନୀ କରନ୍ତୁନି, ଅଜ୍ଞାନୀ କରନ୍ତୁନି, ଅଜ୍ଞାନୀ କରନ୍ତୁନି। ଆଉ ନିଜର କର୍ମରେ ନିୟୋଜିତ ହେଇକିରି କର୍ମଫଳ ମୋତେ ପ୍ରାପ୍ତି ହେଉ, ଯାହା ମୋ କର୍ମଫଳ ମୋତେ ପ୍ରାପ୍ତି ହେଉ। ଭଗବାନଙ୍କ ଅନୁଭୂତି ବି ଅଛି। କାହିଁକି ମୋର ସାନ ପୁଅ ସିଏ ଚାଲିବା, କଥା କହିବା ଡେରି ହେଇଥିଲା। ଆମେ ବ୍ରାହ୍ମଣ ପରିବାର, ଭଗବାନଙ୍କ ପାଖକୁ ଆସି ସେ ଛୋଟ ଥିଲା, ଜଗନ୍ନାଥଟେ ଜଣେଇଥିଲୁ ଯେ ମୋ ପୁଅକୁ କେମିତି ଇଏ ଭଲ କଲେ, ସିଏ ସକ୍ଷମ ଟିକେ ହେଲେ। ତାପରେ ସକ୍ଷମ 4-5 ବର୍ଷ ପରେ ହେଲା, ପାଠ ପଢ଼ିଲା। ତାକୁ ଏଇଠି ଆଣି ବ୍ରତ କରେଇଥିଲୁ। 10 ବର୍ଷ ପୂର୍ବେ ଏଇଠୁ ବ୍ରତ ହେଇଥିଲା। 10 ବର୍ଷ ହେଲା ଆସିନଥିଲୁ। ଏଇ ବର୍ଷ ମାନେ 2022 ଡିସେମ୍ବର 16 ତାରିଖରେ ଆସିଥିଲୁ, ଠାକୁରଙ୍କୁ ଦର୍ଶନ କରି ଯାଇଥିଲୁ ଧନୁ ସଂକ୍ରାନ୍ତି ଦିନ। ପୁଣି ତିଳ ସପ୍ତମୀ ବୁଡ଼କୁ ଯାଇଥିଲୁ, କାଲି ଆସିକି ଏଠି ଆଜି ଦର୍ଶନ କରି ଫେରିବୁ।
ମହାପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତି, ଆପଣଙ୍କର ବି କଥା ନିଶ୍ଚିତ ଭାବରେ ଶୁଣିଥିଲେ ଯେ କି ପୁଅ କର ରୋଗ ମଧ୍ୟ, କାହିଁକି ନା ଯେ କି ବୈଦ ବୈଦ କଳା ବୈଦଲ ଶ୍ରୀକ୍ଷେତ୍ରରେ ଯାର ବାସ, ସେଇଭଳି ଭାବରେ ନିଶ୍ଚିତ ଭାବରେ ବୈଦ ରୂପରେ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି।
ହଁ, ମଧ୍ୟ ସିଏ ସବୁ କିଛି। ଗତ ବର୍ଷ ମୋ ଗୋଡ଼ରେ କିଛି ଅଚାନକ ଗୋଟିଏ କ'ଣ ଘା ହେଇକିରି ସିଏ ଟିକେ ଶୁଖିବା ଟିକେ କ'ଣ ହେଲା, କିନ୍ତୁ ମୋ ସ୍ତ୍ରୀ ସିଏ ଭଗବାନଙ୍କୁ ଜଣାଇଲା ଯେ ମୋ ଏ ଗୋଡ଼ କେମିତି ଘାଟି ଭଲ କରିଦେଲେ ମୁଁ ଯାଇ ବାନା ଅର୍ପଣ କରିବି, ପତାକା ଅର୍ପଣ କରିବି। ସେତେ ସିଏ ଶୀଘ୍ର ଭଲ ହେଇଗଲା, ଏଇ ମାସ ପରେ ଭଲ ହେଇଗଲା। ଆଉ ଆସିକି ପତାକା ଆମେ ଦେଇଥିଲୁ ଧନୁ ସଂକ୍ରାନ୍ତି ଦିନ। ସବୁଦିନେ ମୋ ସ୍ତ୍ରୀ ଯାହା କିଛି କାମ ଥାଉ, ଯାହା କରିଥାଉ, ପତାକା ଲାଗି ଦେଖିବାଟା ବାଧ୍ୟତାମୂଳକ। ଆଉ ସିଏ ବହୁତ ନମିତା ମ୍ୟାଡ଼ାମଙ୍କର ଭଉଣୀ ସାର୍ ଅପା ବୋଲି କହିବ। ସେ ଭଜନ ନ ଶୁଣିଲେ ସେ ତାକୁ ଏମିତିକି ଭୋକ କି ଶୋଷ ବି ହୁଏନି। ସେ ଚାହୁଁଛି କେତେବେଳେ ନମିତା ମ୍ୟାଡ଼ାମକୁ ଟିକେ ସାକ୍ଷାତ କରି ବା ମୋବାଇଲ ନମ୍ବର ଟିକେ ପାଇଲେ ମୋବାଇଲ ଦ୍ୱାରା କଥା ହେବି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ଆଉ ଅଗ୍ରୱାଲ ସାର୍ଙ୍କୁ ବହୁତ ଧନ୍ୟବାଦ। ଇଏ ଜୟ ଜଗନ୍ନାଥ ଟିଭି କରିବା ଦ୍ୱାରା ଜଗନ୍ନାଥଙ୍କର ଯାହା କିଛି ନୀତିକାନ୍ତି ଲୋକ ଜାଣିନଥିଲେ ସେ ସବୁ ଜାଣିଲେ, ଆଉ ଦେଖିବା ପାଇଁ ବହୁତ ଆଗ୍ରହୀ ସେବଠୁ ଆସୁଛନ୍ତି ଦେଖିବା ପାଇଁ ସମ୍ମୁଖରେ ଜଗନ୍ନାଥଙ୍କୁ।